ଆଜି ଦେବଦେବ ମହାଦେବଙ୍କ ଜାଗର ଯାତ୍ରା। ମହାମାରୀ କରୋନା ମଧ୍ୟ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧାକୁ କମ୍ କରିପାରିନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାମେଶ୍ୱର ମନ୍ଦିରଠାରେ। ରାମ୍ୟାଳ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରର ବହୁତ ମାନ୍ୟତା ରହିଛି। ସରକାରଙ୍କ କରୋନା ନିୟମକୁ ମାନି ମନ୍ଦିରର କମିଟି ମେମ୍ବରଙ୍କ ସହାୟତାରେ ଆଜି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଧାଡ଼ିରେ ରହି ଦର୍ଶନ କରିଥିଲେ। ତା ଭିତରେ ମଧ୍ୟ ଠାକୁରଙ୍କ ରୀତିନୀତି ଓ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ସୁରୁଖୁରୁରେ ଚାଲିଥାଏ। ଶ୍ରଦ୍ଧାଳୁମାନେ କିଭଳି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ବିଶେଷ ଧ୍ୟାନ ରଖୁଥିବା ଦେଖାଯାଇଥିଲା। ମନ୍ଦିରର ପୂଜକଙ୍କ କହିବା ଅନୁଯାୟୀ, ରାତି 11ଟା ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି ଓ ସନ୍ଧ୍ୟା ସମୟରେ ବ୍ରତଧାରୀଙ୍କ ପାଇଁ ଦୀପ ଜଳିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଫାଣ୍ଡି ଦଶିପୁର ପଞ୍ଚାୟତ ଗୁରୁଜାଙ୍ଗୁଲି ଗାଁରେ ଦମ୍ପତିଙ୍କୁ ଆକ୍ରମଣ ଅଭିଯୋଗ, କାହିଁକି ବିଜେଡ଼ିରେ ଭୋଟ ଦେଲ? ଗୁରୁଜାଙ୍ଗୁଲି ଗାଁର ରୁନୁବାଳା ବେହେରା ମହାବିରୋଡ଼ ଫାଣ୍ଡିରେ ଆସି ଅଭିଯୋଗ କରିଛନ୍ତି ଯେ ଗତକାଲି ସନ୍ଧ୍ୟା ସମୟରେ ସେ ତାଙ୍କ ସ୍ୱାମୀ ସୁଜନ ବେହେରା ଓ ପିଲାମାନେ ଘରେ ଥିବାବେଳେ ଗାଁର ସୁଶୀଳ ସାହୁ ଓ ଚତୁରା ଦେହୁରୀ ଆସି ଘରର ଗ୍ରିଲ୍ ଭାଙ୍ଗି ଘର ଭିତରକୁ ଆସି କାହିଁକି ବିଜେଡ଼ିରେ ଭୋଟ ଦେଲ କହି ରୁନୁବାଳାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ। ଆଉ ବମ୍ବେରେ ନେଇ ବିକ୍ରି କରିଦେବେ କହିବା ବେଳକୁ ଏହାକୁ ସ୍ୱାମୀ ସୁଜନ ବିରୋଧ କରିବାରୁ ରୁନୁବାଲା ଓ ତାଙ୍କ ସ୍ୱାମୀକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଉଭୟେ। ଗାଁରେ ସେମାନେ ଆତଙ୍କ ଖେଳାଇ ରଖିଛନ୍ତି। ଏବେ ସେମାନେ କିପରି ଗାଁରେ ରହିବେ, ସେହି ଚିନ୍ତାରେ ଅଛନ୍ତି। ଏହାର ବିଚାର କରିବା ପାଇଁ ମହାବିରୋଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ସିକୋ ରାଜସ୍ୱ ବିଭାଗ ବୋଳତମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତ୍ରପଡ଼ା ଗ୍ରାମରେ 1 ତାରିଖ ମଧ୍ୟାହ୍ନ 12ଟାରେ ଅଗ୍ନିକାଣ୍ଡ ଘଟି ଶରତଚନ୍ଦ୍ର ରାୟସିଂଙ୍କ 5 ବସ୍ତା ଧାନ, ଲଳିତ ରାୟସିଂଙ୍କ 4 ବସ୍ତା, ରାମଚନ୍ଦ୍ର ରାୟସିଂଙ୍କ 5 ବସ୍ତା, ଲକ୍ଷ୍ମଣ ରାୟସିଂଙ୍କ 6 ବସ୍ତା ଓ ସୁରେଶ ଜଗଦେବଙ୍କ 10 ବସ୍ତା ଧାନ ସହିତ 5ଟି ପାଳଗଦା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଜାଗର ଉପଲକ୍ଷେ କୌଣସି ବ୍ୟକ୍ତିଙ୍କ ଦୀପ ନିଆଁକୁ କାଉ ଆଣି ପାଳଗଦା ଉପରେ ପକାଇଦେବାରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ବିପନ୍ନଙ୍କ ସୂତ୍ରରୁ ପ୍ରକାଶ ପାଇଛି। ବେଗୁନିଆରୁ ଦମକଳ ଆସି ପ୍ରାୟ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲା। ବିପନ୍ନମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କ୍ଷତିଗ୍ରସ୍ତମାନେ ଚାଷକ କାର୍ଯ୍ୟରେ କରଜ କରିଥିବା ଟଙ୍କା ଶୁଝିବା ନିମନ୍ତେ ବେପାରୀକୁ ବିକ୍ରି କରିବା ପାଇଁ ଧାନ ବସ୍ତାକୁ ପାଳତରେ ଘୋରାଇ ରଖିଥିଲେ। ଭୋଟ ଗଣତି ସମୟରେ ଚୋରାମଦ କାରବାର ରୋକିବା ପାଇଁ ଅବକାରୀ ବିଭାଗ ତରଫରୁ ବ୍ୟାପକ ଚଢ଼ାଉ କରାଯାଇଛି। ଭଦ୍ରକ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଓ ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧୁସୁରୀ ଥାନା ଅନ୍ତର୍ଗତ ନଦୀଗାଁ, ବେତାଳିଗାଁ ବଜାର ଓ ଧୁସୁରୀ ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ 144 ଲିଟର ବିୟର, 22.965 ଲିଟର ବିଦେଶୀ ମଦ ଓ 5 ଲିଟର ଆସ୍କାଫଟି ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧୁସୁରୀ ଥାନା ଅନ୍ତର୍ଗତ ନଦୀଗାଁ ଗ୍ରାମର ପଞ୍ଚାନନ ସାହୁ ଓରଫ ପଞ୍ଚୁଆ ଏବଂ ବେତାଳିଗାଁ ଗ୍ରାମର ମଙ୍ଗୁଳ ମଲ୍ଲିକ। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ସହ ଉପନିରୀକ୍ଷକ କନେଷ୍ଟବଳ ଅଜିତ କୁମାର ସିଙ୍କୁ, ରମେଶ ନାୟକ, ଅନବାଦିତ୍ୟ ବାରିକ, ପ୍ରଦୀପ ମଲ୍ଲିକ, ସନ୍ଧ୍ୟାରାଣୀ ସେନାପତି ପ୍ରଭୃତି ସାମିଲ ଥିଲେ। ଏନେଇ ଧାମନଗର ଅବକାରୀ ଥାନା କେସ୍ ନମ୍ବର 137, 138/22ରେ ଏକ ମାମଲା ରୁଜୁ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମଦମୁକ୍ତ କରିବା ପାଇଁ ଧାମନଗର ଅବକାରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ କରାଯାଉଛି। ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଶ୍ରୀ ଲୋକନାଥଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗି ରହିଛି। ଏହି ମୌକାରେ ଜଣେ ଲୁଟେରା ମହିଳା ଭକ୍ତଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିବା ଜଣାପଡ଼ିଛି। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ବ୍ରହ୍ମଗିରି ଅଞ୍ଚଳର ସରସ୍ୱତୀ ପଲେଇ ବୋଲି ଜଣାପଡ଼ିଛି। ସରସ୍ୱତୀ ସକାଳୁ ଶ୍ରୀ ଲୋକନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। ମନ୍ଦିର ଗମ୍ଭୀର ଭିତରେ ପ୍ରଭୁଙ୍କ ଦର୍ଶନ କରୁଥିବା ସମୟରେ ଜଣେ ମହିଳା ଲୁଟେରା 14 ଗ୍ରାମର ସୁନା ଚେନ୍ ଲୁଟ୍ କରିଥିଲେ। ସରସ୍ୱତୀ ସଙ୍ଗେ ସଙ୍ଗେ ମହିଳା ଲୁଟେରାଙ୍କୁ କାବୁ କରିଥିଲେ। ପରେ ତାଙ୍କ ସ୍ୱାମୀ ଏ ସମ୍ପର୍କରେ ବାସେଳିସାହି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମହିଳାଙ୍କୁ ଅଟକ ରଖିଛି।